ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନ ଠୁ ଯତନରେ ରଖିବି ତତେ ସାଇତି। ତୋ ବିନା ମୋ ବିନା କେହି ତ ବୁଝେନା, ସମ୍ପର୍କ ଆମର ଏମିତି ଏମିତି। ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ମୁଁ କେବେ ଭାବିନଥିଲି କି ମୁଁ ତାଙ୍କୁ ମ୍ୟାରେଜ୍ କରିପାରିବି। ଯେତେବେଳେ ପ୍ରସ୍ତାବ ଆସିଲା, ମୁଁ ଡରି ଯାଇଥିଲି କି ୟାର ତାଙ୍କର ମେ ବି କିଛି ଥିବ କାହା ସହିତ। ଆଜିକାଲି ସମସ୍ତେ ଲଭ୍ ରିଲେସନସିପ୍ରେ ରହୁଛନ୍ତି, ଏଇଟା ଗୋଟେ କମନ୍ ଜିନିଷ। ତ ମୁଁ ଭାବିଲି କି I think ସିଏ ମନା କରିବେ ବାହାଘର ପାଇଁ, ବଟ୍ ନାଇଁ, ମୁଁ ମାନେ ଏ ଜାଗା ପର୍ଯ୍ୟନ୍ତ ଆସିପାରିବି ମୁଁ କେବେ ଭାବିନଥିଲି। So thank you Angel, I love you. ଦୁଃଖ ତ ଗୋଟେ ଜାଗାରେ ଅଛି, because ମୋର ପାପା ନାହାନ୍ତି। ଯେହେତୁ ମାମା ମୋତେ ବହୁତ ଷ୍ଟ୍ରଗଲ୍ କରିକି ବଢ଼େଇଛନ୍ତି, ଆଉ ଆଜି ଯଦି ମୁଁ ନାଁ କମେଇଛି ଇଣ୍ଡଷ୍ଟ୍ରିରେ ବି, କେଉଁଠି ନା କେଉଁଠି ମୋ ମାଆଙ୍କ ଆଶୀର୍ବାଦ ଆଉ ବ୍ଲେସିଂସ୍ ପାଇଁ। ବାପାଙ୍କୁ ମୁଁ ସେତେବେଳେ 6 ଇୟର୍ସର ହେଇଥିଲି, ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇକି ଯାଇଥିଲା। ବଟ୍ ମୁଁ ମୋ ବାପାଙ୍କୁ ଏବେ ବି ମନେ ରଖିଛି, ତାଙ୍କ ଚେହେରା ମୋର ମନେ ଅଛି। ମୋତେ ସେ ଭଲ, ମାନେ ସେ ଯେଉଁ ଯେତିକି ମୋମେଣ୍ଟ ମୋ ଲାଇଫ୍ରେ ସେ ଥିଲେ, ଯେତିକି ଟାଇମ୍ ଆଉ ସେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ସେ ସବୁକୁ ମୁଁ ମନେ ରଖିଛି। ସମସ୍ତେ କୁହନ୍ତି ଯେ ହଁ, 5-6 ବର୍ଷରୁ ତ ଛୁଆମାନେ ଭୁଲି ଯାଆନ୍ତି, ବଟ୍ ନାଇଁ, ଭଗବାନ I think ମୋ ମେମୋରିଟା ସେତିକି ଷ୍ଟ୍ରଙ୍ଗ କରିଛନ୍ତି। ମୁଁ ମୋ ବାପାଙ୍କୁ ଏବେ ବି ମନେ ରଖିଛି, ତାଙ୍କର ସେ ଭଲ ପାଇବା ଆଉ ମୋତେ ବହୁତ ଜିଦଖୋର ବନେଇଛନ୍ତି ସେ।
ଆଜି ଜ୍ୟୋତିଙ୍କ ଲାଇଫକୁ ଆଉ ଜଣେ ଆସୁଛନ୍ତି ଜ୍ୟୋତି ଦେବା ପାଇଁ। ମୁଁ ଆଉ ବେଶୀ କହିବିନି। ବୋଧହୁଏ ଜୀବନ ଏବେ ପର୍ଯ୍ୟନ୍ତ ଟିକେ ଅନ୍ଧାର ଥିଲା, ଏବେ ଆସିଲା ପରେ ତାଙ୍କ ଲାଇଫକୁ ସିମରନ୍, ଏବେ ତାଙ୍କ ଲାଇଫ୍ ଆହୁରି ଉଜ୍ଜଳମୟ ହେଉଠିବ। ମୋ ପାଖରେ ସିମରନ୍ ମହାରଣା ଅଛନ୍ତି, ଯିଏକି ଏବେ ନାୟକ ହେବାକୁ ଯାଉଛନ୍ତି। ସେ ବିଷୟରେ ମଧ୍ୟ କଥା ହେବା। ବହୁତ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଜାଣିଛନ୍ତି ନା?
ନାଇଁ।
କହିଦେଲି ବା, ଏବେ ଜାଣିପାରିଲେ।
Thank you so much.
ବହୁତ ବହୁତ କଂଗ୍ରାଚୁଲେସନ୍। ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି ମୁଁ।
ଦିନ କେମିତି କଟିଲା ଆଜି ଭୋକରେ ଉପାସରେ?
ଉପାସ ତ ଫିଲହାଲ ଏବେ ବି ଅଛି। ମୋତେ ଘରେ ସମସ୍ତେ ଟିକେ ଟିକେ ପାଣି ଦେଉଛନ୍ତି ପିଇବା ପାଇଁ, ବଟ୍ ମୋ ମାନେ ମୋତେ ମନା ହେଇଛି କିଛି ମାନେ ଖାଦ୍ୟଟା ମୁଁ ଖାଇବିନି, କିନ୍ତୁ ପାଣି ପିଇପାରିବି। ତ ମୁଁ ପାଣି ପିଇକି ବଞ୍ଚିଛି। ଆଉ ଏମିତିରେ ବି ମୋର ଆଦତ ଅଛି ଜାଗର, ଯେହେତୁ ନିର୍ଜଳ ଉପବାସ କରେ କାଷ୍ଠା, ତ ମୋର ଅଛି ଆଦତ ଅଛି। ତ ମୋତେ କିଛି ଫିଲ୍ ହେଉନି କି ମୁଁ ୱିକ୍ ଫିଲ୍ କରୁଛି, ସେମିତି କିଛି ନାହିଁ, ଏନର୍ଜେଟିକ୍ ଅଛି।
ଆଚ୍ଛା, ଏ ଜାଗରଟା ଜ୍ୟୋତିଙ୍କ ପାଇଁ ହେଉଥିଲା?
ମେ ବି ସାୟଦ ସେଥିପାଇଁ ମହାଦେବ ମୋତେ ଦେଇଦେଲେ ଭଲ ବରଟେ ଆଉ ଭଲ ପରିବାର ବି ଦେଇଦେଲେ।
ସମସ୍ତେ କହୁଛନ୍ତି କି ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ବୋଲି, ଏଇଟା ସତ କି?
ନାଇଁ, ଲଭ୍ ନାହିଁ। ଆକ୍ଚୁଆଲି ମୁଁ ସାର୍ ମୋତେ ଦେଖିନାହାନ୍ତି କେବେ। ସାର୍ ମିନ୍ସ ମାନେ ସାର୍ ମାନେ ଏମିତି ଗୋଟେ କାଜୁଆଲି ଯେଉଁ କୁହନ୍ତି ସାର୍, ମାନେ ହଜବେଣ୍ଡଙ୍କ ନାଁ ଧରନ୍ତିନି।
ମୁଁ ଭାବିଲି ବାହାଘର ପୂର୍ବରୁ ସାର୍ ଫାର୍ ଡାକନ୍ତି।
ତ ସେ ମୋତେ କେବେ ଦେଖିନାହାନ୍ତି, ବଟ୍ ଯେହେତୁ ସେ ଗୋଟେ ଆମର ବଡ଼ ପର୍ଦ୍ଦାର ହିରୋ ଆମର ମୁଭିର, ତ ମୁଁ ତାଙ୍କୁ ଜାଣିଛି। ମୁଁ ତାଙ୍କୁ ଜାଣିଛି। ଦେନ୍ ହଠାତ୍ ତାଙ୍କ ଆକ୍ଚୁଆଲି ସତ କଥା ହେଲା, ମୋ ମାମା ଆଉ ତାଙ୍କ ମାମା କ୍ଲୋଜ୍ ଫ୍ରେଣ୍ଡ, ମାନେ ସ୍କୁଲ ମେଟ୍ ସାଙ୍ଗ। ତ ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଇଥିଲା। ତ ସେଇ ଟାଇମ୍ରେ ମୋର ବି ପ୍ରସ୍ତାବ ଦେଖା ଚାଲିଥିଲା, ଇଭେନ୍ ତାଙ୍କର ବି ପ୍ରସ୍ତାବ ଦେଖା ଚାଲିଥିଲା। ଗୋଟେ କୋଇନ୍ସିଡେଣ୍ଟଲି ସେଇ ଟାଇମ୍ରେ ମମି ଆଉ ମୋ ମାମା ଯିଏ ମୋ ଶାଶୁ ମାତା, ହଠାତ୍ ଏମିତି ଫଟୋ ଦେଖା ଦେଖି ହେଇଛନ୍ତି। ତ ମୁଁ ମାମାଙ୍କୁ ପସନ୍ଦ ଆସିଯାଇଛି।
ଓକେ, ମାନେ ଜ୍ୟୋତି ଭାଇଙ୍କ ମାମାଙ୍କୁ?
ଆଜ୍ଞା। ତ ସିଏ ପଚାରିଲେ ମାମାଙ୍କୁ କି ଝିଅ କ'ଣ କରେ? ନା, ଝିଅ ସିରିଏଲ୍ କରୁଛି ଆଗରୁ, ଏବେ ମୋ ସିନ୍ଦୁର ଅଧିକାରଟା ଚାଲିଛି ତା'ର। ତ ସେ ତା ପରଠୁ ମାମା ମୋତେ ଦେଖିବା ଆରମ୍ଭ କରିଦେଲେ ସିରିଏଲ୍ରେ କି କେମିତି କ'ଣ ଆକ୍ଟିଂ କରୁଛି, ଭିଲେନ୍ ପୁଣି। ଆଉ ମୁଁ ନେଗେଟିଭ୍ ଚରିତ୍ର ଯେହେତୁ କରୁଥିଲି, ତ ପ୍ରାୟ ଲୋକ ସମସ୍ତେ, ମୋ ମମି ବି ଇଭେନ୍ ମୋତେ କୁହନ୍ତି କି ମାମା, ତୋତେ କିଏ ବାହା ହେବ, ତୁ ଏମିତି ସମସ୍ତଙ୍କ ଘର ଭାଙ୍ଗୁଛୁ। ଆଜି ଫାଇନାଲି ମୋ ଘର ଯୋଡ଼ି ହେବାକୁ ଯାଉଛି, ମୁଁ ଗୋଟେ ଘର ବନେଇବା ପାଇଁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ବ୍ଲେସିଂ ରହିଲେ ନିହାତି ମୁଁ ସେଥିରେ ସକ୍ସେସ୍ ହେବି। ବହୁତ ସ୍ୱେଟିଂ ହେଇସାରିଲାଣି ହାତ ପାଦ। ଏଇଟା ଆକ୍ଚୁଆଲି ନର୍ଭସ୍ ମାନେ କ'ଣ କି ସୁଟିଂରେ ଆମେ ଲାଇଟ୍ କ୍ୟାମେରା ଆକ୍ସନ୍ରେ ଆମେ କାମ କରିଆସିଛୁ, ତ ଆମକୁ କିଛି ଲାଗେନି, ହଁ ଆକ୍ଟିଂ। ବଟ୍ ଏବେ ଯେହେତୁ ରିଅଲ୍ ଲାଇଫ୍ରେ ଏ ଜିନିଷଟା ଫେସ୍ କରୁଛି, ଏବେ ମୁଁ ବୁଝିପାରୁଛି ଯେ ନାଇଁ, ଝିଅମାନଙ୍କ ଲାଇଫ୍ କେତେ ଡିଫିକଲ୍ଟ ଆଉ କେତେ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ମୋ ପାଇଁ ଆଉ ସବୁ ଝିଅମାନଙ୍କ ପାଇଁ। ଏଇଟା ଲାଇଫ୍ର ପ୍ରଥମ ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆଉ ଫାର୍ଷ୍ଟ ଆଣ୍ଡ ଲାଷ୍ଟ।
ଆଚ୍ଛା ସିମରନ, ଘରେ ତମେ ଗୋଟେ ବଡ଼ ଝିଅ ୟା ଆପଣଙ୍କର କେହି ଭଉଣୀ ଅଛନ୍ତି?
ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି। ମୋର ଭଉଣୀମାନେ ଅଛନ୍ତି, ଭାଇ ବି ଇଭେନ୍ ମୋର ଅଛନ୍ତି। ଲିପୁ ଭାଇ, ବାବୁ ଭାଇ, ମାମୁନି, ସମସ୍ତେ ମୋର ଅଛନ୍ତି। ମୋର ବିଗ୍ ଫ୍ୟାମିଲି। ୟେସ୍, ମୁଁ ବଡ଼, ମୋ ଭାଇ ମୋଠୁ ମୋ ଉପରେ, ଦେନ୍ ମୁଁ ତା ତଳେ ମୁଁ।
ଘରକୁ ଛାଡ଼ିକି ଯାଉଛନ୍ତି ବୋଧେ, ତ ମନରେ ଦୁଃଖ ଅଛି ନା ଭଲ ଘର ପାଇବେ ବୋଲି ସେତିକି ସୁଖ ବି ଅଛି?
ଦୁଃଖ ତ ଗୋଟେ ଜାଗାରେ ଅଛି, because ମୋର ପାପା ନାହାନ୍ତି। ଯେହେତୁ ମାମା ମୋତେ ବହୁତ ଷ୍ଟ୍ରଗଲ୍ କରିକି ବଢ଼େଇଛନ୍ତି, ଆଉ ଆଜି ଯଦି ମୁଁ ନାଁ କମେଇଛି ଇଣ୍ଡଷ୍ଟ୍ରିରେ ବି, କେଉଁଠି ନା କେଉଁଠି ମୋ ମାଆଙ୍କ ଆଶୀର୍ବାଦ ଆଉ ବ୍ଲେସିଂସ୍ ପାଇଁ। ତାଙ୍କୁ ଛାଡ଼ିକି ଯାଉଛି, ସେଇଟା ମୋତେ ବହୁତ ବାଧୁଛି। ଆଉ ଗୋଟେ ଭଲ ପରିବାରକୁ ଯାଉଛି, ସେଠି ମୋତେ ବି ଗୋଟେ, ମୋର ଯେହେତୁ ପାପା ନାହାନ୍ତି, ମୋତେ ଆଉ ଗୋଟେ ପାପା ମିଳୁଛନ୍ତି, ମାମା ବି ମିଳୁଛନ୍ତି। ସେମାନେ ବହୁତ ଭଲ ପାଆନ୍ତି ମୋତେ, ବହୁତ କୋଅପରେଟିଭ୍। ଆଉ ମୋର ଗୋଟେ ଦିଅର ଅଛନ୍ତି, ସିଏ ତ ମୋତେ ବହୁତ ଭଲ ପାଆନ୍ତି।
ଏଠି ପାପାଙ୍କର ଭଲ ପାଇବାଟା ମିଳିବ ବୋଲି ଲାଗୁଛି?
ଲାଗୁଛି।
ଆଚ୍ଛା, ଆମେ ଗୋଟେ ମାନେ ଯେଉଁ ଆପଣଙ୍କର ଯେଉଁ ମେହେନ୍ଦି ହେଉଥିଲା, ଆମେ ସେତେବେଳେ ଦେଖିଥିଲେ କି ଆପଣ ଜ୍ୟୋତିଙ୍କ ମାଆଙ୍କ କୋଳରେ ଶୋଇଥିଲେ। ସେଇଟା କାହିଁକି ହେଇଥିଲା? ମାନେ କେତେ କ୍ଲୋଜ୍ ଆପଣ ତାଙ୍କ ସହିତ ଯେ ଆଖିରେ ଏବେ ବି ଲୁହ ପଳାଇ ଆସୁଛି?
ଆକ୍ଚୁଆଲି ମାମାଙ୍କୁ ମୁଁ ମାନେ ମୁଁ ମୋ ମମିଙ୍କି ଯେମିତି ଭଲ ପାଏ, ମାମାଙ୍କୁ ବି ସେମିତି ଭଲ ପାଏ। ମୋତେ ଲାଗେନି ସେ ମୋ ଶାଶୁ ବୋଲି। ଆଉ ମୋତେ ସେ ସବୁବେଳେ ବି, ମାନେ ଯେତେବେଳେ ସେ ଆମ ଘରକୁ ଆସିଥିଲେ ମୋତେ ପ୍ରଥମ ଫାଷ୍ଟ ଦେଖିବା ପାଇଁ, ମୋତେ ମମି କହିଥିଲେ, "ରେଡ଼ି ହେଇଯା, ତୋତେ ଦେଖିବାକୁ କିଏ ଆସୁଛନ୍ତି।" ତ ସେତେବେଳେ ମାମା ଆଉ ପାପା ଆସିଥିଲେ ମୋତେ ଦେଖା ମାନେ ଦେଖିବା ପାଇଁ, ମୁଦି ପିନ୍ଧେଇକି ଯାଇଥିଲେ। ଆଉ ସେଇଠି ଗୋଟେ କଥା କହିକି ଯାଇଥିଲେ ଯେ ମୁଁ ଝିଅ ଜନ୍ମ କରିନି ଆଉ ବୋହୂ କ'ଣ ମୁଁ ଜାଣିନି, ମୁଁ ଝିଅ ନେଇକି ଯିବି ଏଠୁ। ତ ସେବେଠୁ ମାନେ ମାମାଙ୍କ ସହିତ ବହୁତ ଇମୋସନାଲି କନେକ୍ଟ ମୁଁ ଅଛି। ମୋର ଟିକେ ଟିକେ ପ୍ରୋବ୍ଲେମ୍ ହେଲେ ମୁଁ ମାମାଙ୍କୁ ହିଁ ଫାଷ୍ଟ, ମମି ଅପେକ୍ଷା ମୁଁ ମାମାଙ୍କୁ ଏବେ ଫାଷ୍ଟ ଜଣାଉଛି କି ମାମା, ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କରିବି? ମାମା ହିଁ ମୋତେ ମାନେ ସର୍ଟ ଆଉଟ୍ କରେଇ ଦିଅନ୍ତି ମୋର ପ୍ରୋବ୍ଲେମଟାକୁ, ସପୋର୍ଟ ବି କରନ୍ତି ସବୁଥିରେ। ତ ମୁଁ ବହୁତ କ୍ଲୋଜ୍ ଅଛି ତାଙ୍କ ସହିତ।
ଆଚ୍ଛା, କୁହାଯାଏ କି ଶ୍ୱଶୁର କେବେ ବାପାଙ୍କ ଭଲ ପାଇବା ଦେଇପାରନ୍ତିନି, ତ ଆପଣଙ୍କୁ ଲାଗୁଛି ଯେ ଜ୍ୟୋତିଙ୍କ ବାପା ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରିବେ, ଗୋଟେ ବାପାର ସ୍ନେହ ଦେଇପାରିବେ ବୋଲି?
ନିଶ୍ଚୟ ଦେଇପାରିବେ, କାହିଁକିନା ତାଙ୍କର ଅଲରେଡ଼ି ମାନେ ମୁଁ ତାଙ୍କ ପୁଅଙ୍କୁ ବାହା ହେଇକି ଯାଉଛି, ତ ଅଲରେଡ଼ି ସିଏ ଗୋଟେ ବାପା। ତ ବାବା ବହୁତ ଭଲ ପାଆନ୍ତି। ଆଉ ମୁଁ କେବେ ସେମିତି ଫିଲ୍ କରିନି କି ସେ ମୋ ଶ୍ୱଶୁର ଶାଶୁ। ମୁଁ ଏବେ ବି କହୁଛି, ମାନେ ମୋ ଶାଶୁ ଶ୍ୱଶୁର ବୋଲି କେବେ ବି ଫିଲ୍ କରିନି। ମୋ ବାପାଙ୍କୁ ଦେଖିଲେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ୟାର, ମୁଁ ଏ ଘରର ବୋହୂ ହେବାକୁ ଯାଉଛି।
ମୁଁ ଶୁଣିଲି ଯେ ଜ୍ୟୋତିଙ୍କ ଘର କିଛି ଡିମାଣ୍ଡ ଆପଣଙ୍କ ଠାରୁ ନେଉନାହାନ୍ତି ବା ତାଙ୍କ ବାପା କହିଲେ ଯେ ଆପଣଙ୍କୁ ସେ ନେଉଛନ୍ତି ବୋଲି, ଆପଣ ଗୋଟେ ମୂଲ୍ୟବାନ ଜିନିଷ ତାଙ୍କ ପାଇଁ, ଯେ ଘର ଚଳେଇ ପାରିବେ ନା ନାହିଁ ସେଇ ବିଷୟରେ ଭାବୁଛନ୍ତି ନା କ'ଣ ଡର ଲାଗୁଛି?
ସେଇଟା ସବୁବେଳେ ଅଛି। ଆଉ ମୁଁ କୁହେ ବି, ମୁଁ ପାରିବି ତ, ମାନେ ଗୋଟେ ଘର ସମ୍ଭାଳିଲା ଭଳିଆ ବୟସ ମୋର ହେଇଛି କି ନାହିଁ, ମୁଁ ଗୋଟେ ଘର ସମ୍ଭାଳ, ଯେହେତୁ ସେ ବଡ଼ ପୁଅ, ମୁଁ ଗୋଟେ ଘରର ବଡ଼ ବୋହୂ ହେବାକୁ ଯାଉଛି, ଆଉ ଗୋଟେ ଘରର ବଡ଼ ବୋହୂ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଆସିଯାଏ। ସେ ସବୁ ଜିନିଷକୁ ଠିକ୍ ଭାବରେ ତୁଲେଇ ପାରିବି କି ନାହିଁ, ସେଥିପାଇଁ ବି ମାନେ ମନରେ ବହୁତ ସାରା ନର୍ଭସନେସ୍ ଅଛି। ବଟ୍ ମୋ ମାମା ସେତିକି ମୋତେ ଶିଖେଇଛନ୍ତି, ମୁଁ ପାରିବି। ଆଉ ତାପରେ ମୋ ଶାଶୁ ଅଛନ୍ତି ମୋତେ ସପୋର୍ଟ କରିବା ପାଇଁ। ଆଉ
ଗୋଟିଏ କ୍ୱେଶ୍ଚନ୍ ପଚାରିବି ଯେ ଏତେ କ୍ୟାରିୟର ହଉ କିମ୍ବା ବାହାଘର ପର୍ଯ୍ୟନ୍ତ ମାମାଙ୍କର ଯେଉଁ ଅବଦାନଟି ରହି ଆସିଛି, ବାପାଙ୍କୁ ଆପଣ କେତେ ବୟସରେ ହରାଇ ବସିଥିଲେ?
ବାପାଙ୍କୁ ମୁଁ ସେତେବେଳେ 6 ଇୟର୍ସର ହେଇଥିଲି। ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇକି ଯାଇଥିଲା। ବଟ୍ ମୁଁ ମୋ ବାପାଙ୍କୁ ଏବେ ବି ମନେ ରଖିଛି, ତାଙ୍କ ଚେହେରା ମୋର ମନେ ଅଛି। ମୋତେ ସେ ଭଲ, ମାନେ ସେ ଯେଉଁ ଯେତିକି ମୋମେଣ୍ଟ ମୋ ଲାଇଫ୍ରେ ସେ ଥିଲେ, ଯେତିକି ଟାଇମ୍ ଆଉ ସେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ସେ ସବୁକୁ ମୁଁ ମନେ ରଖିଛି। ସମସ୍ତେ କୁହନ୍ତି ଯେ ହଁ, 5-6 ବର୍ଷର ତ ଛୁଆମାନେ ଭୁଲି ଯାଆନ୍ତି, ବଟ୍ ନାଇଁ, ଭଗବାନ I think ମୋ ମେମୋରିଟା ସେତିକି ଷ୍ଟ୍ରଙ୍ଗ କରିଛନ୍ତି। ମୁଁ ମୋ ବାପାଙ୍କୁ ଏବେ ବି ମନେ ରଖିଛି, ତାଙ୍କର ସେ ଭଲ ପାଇବା। ଆଉ ମୋତେ ବହୁତ ଜିଦଖୋର ବନେଇଛନ୍ତି ସେ। ମୁଁ ଛୋଟ ଛୋଟ ଜିନିଷ ପାଇଁ ମୁଁ ବହୁତ ଜିଦ୍ଦି କରେ କି ମୋତେ ଚକୋଲେଟ୍ ଦରକାର ତ ଦରକାର, ରାତି 12ଟାରେ ହଉ କି ସେ ଯେତେବେଳେ ବି ହଉ, ମୋତେ ଦରକାର ତ ଦରକାର, ତ ପାପା ଆଣିକି ଦିଅନ୍ତି।
ପ୍ରସ୍ତାବ ଆସିଲେ ଆପଣ ହଠାତ୍ ରାଜି ହେଇଗଲେ ନା କିଛି ସମୟ ନେଇଥିଲେ?
ସମୟ ନେଇଥିଲି, କାହିଁକିନା ମୁଁ ସେତେବେଳେ କାମ କରୁଥିଲି। ଦେନ୍ ତାପରେ ମୁଁ ଗୋଟେ ପୁଅକୁ ଜାଣିନି, ଆଉ ପୁଣି that ବି ସେ ପୁଣି ଆମ ଇଣ୍ଡଷ୍ଟ୍ରିରେ, ତ ମୋତେ ଟିକେ ମୁଁ ମମିଙ୍କୁ ବେଶୀ ବେଶୀ ଟାଇମ୍ ବି ନେଇନି, ହାର୍ଡ଼ଲି 2-3 ଦିନ ଟାଇମ୍ ନେଇଥିଲି ଟିକେ ଭାବିବା ପାଇଁ, କାହିଁକିନା ମୁଁ ବି ମାଇଣ୍ଡ ସେଟ୍ କରିନଥିଲି ମ୍ୟାରେଜ୍କୁ ନେଇକି। ମୁଁ ମମିକି ସବୁବେଳେ କୁହେ, ନାଇଁ, ମୁଁ ବାହା ହେବିନି, ମୋର ଇଚ୍ଛା ନାହିଁ ବାହା ହେବା ପାଇଁ। ବଟ୍ ଯେତେବେଳେ ଦେଖିଲି, ମାମା ପାପା ଆସିଲେ, ତାଙ୍କ ସହିତ ମିଶିଲି, କଥା ହେଲି, ଆଉ ପୁଅଙ୍କ ବିଷୟରେ ବି ଜାଣିଲି, ସବୁ କିଛି ପଜିଟିଭ୍ ଆନ୍ସର୍ ମୋତେ ମିଳିଲା ସବୁଆଡ଼ୁ। ଦେନ୍ ମୁଁ କହିଲି ନା, ଇଏ ମୋ ପାଇଁ ପରଫେକ୍ଟ। ଆଣ୍ଡ ମୋ ପରିବାର ଫୋନ୍ରେ କଥାବାର୍ତ୍ତା ହେଇଛି, କାହିଁ ମିଛ କହିବି, ସେଇଟା ହେଇଛି। ମୁଁ ଫୋନ୍ରେ କଥାବାର୍ତ୍ତା, because ଜାଣିବା ବି ନିହାତି ଦରକାର ପରସ୍ପରକୁ। ତ ମୁଁ କଥା ହେଇଛି, ତାଙ୍କ ବିହେଭିଅର୍ ମୋତେ ଭଲ ଲାଗିଲା, ମାନେ ଏତେ ରଫ୍ ବିହେଭ୍ ନାହିଁ କି ଗୋଟେ। ତାପରେ ଆଜ୍ ଏ ହିରୋ ତାଙ୍କର ଆଟିଟ୍ୟୁଡ଼୍ ନାହିଁ, ସେଇଟା ହେଉଛି ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପୁଅ ମାନେ ଗୋଟେ ଝିଅ ପାଇଁ କି ୟାର ମୁଁ ଯାହାକୁ ବାହା ହେବାକୁ ଯାଉଛି, ସିଏ ପୁଣି ମୋଠୁ ଏତେ ବଡ଼ ହିରୋ, ଏତେ ମାନେ ଗୋଟେ ବଡ଼ ପର୍ଦ୍ଦାର, ତାଙ୍କର ଆଟିଟ୍ୟୁଡ଼୍ ନାହିଁ କି ଗୋଟେ ଗ୍ରାଭିଟି ଦେଖେଇକି କଥା ହେବା ନାହିଁ, ବହୁତ।
ଏବେ ସେ ଆଉ କେଉଁ ହିରୋଇନଙ୍କ ସହିତ କାମ କଲେ ଆପଣ ଜେଲସ୍ ଫିଲ୍ କରିବେନି?
ବିଲକୁଲ କରିବିନି, କାହିଁକି ନା ସେଇଟା ଆମ ପ୍ରଫେସନ୍। ଯେହେତୁ ମୁଁ ଏଇ ପ୍ରଫେସନ୍ରେ ଅଛି, ତ ମୁଁ ଏ ପ୍ରଫେସନ୍କୁ ବୁଝିଛି, ଜାଣିଛି। ମୁଁ ଜାଣିଛି ନା ମୋ ମା ବାପା, ମୋ ଶାଶୁ ଶ୍ୱଶୁର ମୋତେ କେତେ ଭଲ ପାଆନ୍ତି। ଯଦି ତାଙ୍କର ସେମିତି କିଛି ଥାଆନ୍ତା, I think ମୁଁ ଏ ଜାଗାରେ ନଥାନ୍ତି।
ଆଚ୍ଛା, ଜ୍ୟୋତି କେବେ ଫୋନରେ ପ୍ରପୋଜ କରିନାହାନ୍ତି?
ନାଇଁ, ବିଲକୁଲ ନାଇଁ, ପ୍ରପୋଜ କେବେ କରିନାହାନ୍ତି। ଥରେ ମୋତେ ନା, ଥରେ ମୋତେ ଫଟୋ ମାଗିଥିଲେ, ମୁଁ ତାଙ୍କୁ ଫଟୋ ଦେଇଥିଲି। ମୋତେ ଖାଲି ଗୋଟେ କଥା କହିଥିଲେ, ତ ବହୁତ ସୁନ୍ଦର ଦେଖାଯାଉଛୁ, that's ଇଟ୍। ମୋତେ ସେ କେବେ ପ୍ରପୋଜ ନା ମୁଁ ତାଙ୍କୁ କେବେ ପ୍ରପୋଜ, ମାନେ ଏସବୁ କୁହାକୁହି ଆମର କେବେ ହେଇନି ଫୋନ୍ରେ। ୟେସ୍।
ୟା ପରେ କ୍ୟାରିୟର ଆଗକୁ ବଢ଼େଇବେ ନା ଘର ସଂସାରରେ ବ୍ୟସ୍ତ ରହିକି ଭିଲେନ୍ ଆଉ ହେବେନି?
ମାନେ ଗୋଟେ ସିରିୟସ୍ ଟଫ୍ କ୍ୱେଶ୍ଚିନ୍ ଏଇଟା। ମୁଁ ପ୍ରଫେସନ୍ ମୋର, ମୁଁ ତାକୁ ବି ବହୁତ ରେସପେକ୍ଟ କରେ, କିନ୍ତୁ ଯେହେତୁ ମୁଁ ଏବେ କହିଲି କି ମୁଁ ଗୋଟେ ଘରର ବଡ଼ ବୋହୂ ହେବାକୁ ଯାଉଛି, ତ ଏବେ ମୋର ଫାର୍ଷ୍ଟ ପ୍ରାୟୋରିଟି ମୋ ଫ୍ୟାମିଲି। ଫାର୍ଷ୍ଟ ମୁଁ ମୋ ଫ୍ୟାମିଲିକୁ ଟାଇମ୍ ଦେବି। ଦେନ୍ ଯଦି ମୋତେ ଲାଗିଲା ଆଣ୍ଡ ମୋ ପରିବାର ଯଦି ମୋତେ ଚାହିଁବେ ମାନେ ଇଏ କରିବା ପାଇଁ, ବଟ୍ ମୋତେ ଏବେ ଲାଗୁଛି କି ନାଇଁ, ମୁଁ ମାନେ 12, 14, 13 ବର୍ଷ ମୁଁ କାମ କରିଦେଇଛି, ଏବେ ଟିକେ ଏ ଲାଇଫ୍ଟାକୁ ବଞ୍ଚିବାକୁ ଚାହୁଁଛି। ତ ମୁଁ ଏବେ ଫୁଲ୍ ଟାଇମ୍ ମୋ ଫ୍ୟାମିଲିକୁ ଦେବି, ଦେନ୍ ଭାବିବି ତାପରେ।
ଏବେ ଫୁଲ୍ ଜ୍ୟୋତିଙ୍କ ସ୍ତ୍ରୀ ହେଇ ରହିବେ?
ୟେସ୍।
ଆଚ୍ଛା, ଡାକୁଛନ୍ତି କ'ଣ? ନାଁ ଧରିକି ଏବେ ଡାକୁଛନ୍ତି ନା ଫୋନରେ ଯେତେବେଳେ ଡାକନ୍ତି କ'ଣ ବୋଲି ଡାକନ୍ତି?
ନାଇଁ, ହଁ, ମୁଁ ବେଳେବେଳେ ମୋ ପାଟିରୁ ବାବା ବୋଲି ବାହାରିଯାଏ, ତ ମୁଁ କୁହେ ହେ ବାବା, ଏଞ୍ଜେଲ୍ ବୋଲି ଡାକେ। ବଟ୍ ମୋତେ ଲାଗେ କି ମୋ ଲାଇଫ୍ରେ ସେ ଗୋଟେ ଏଞ୍ଜେଲ୍ ହେଇକି ଆସିଛନ୍ତି, ତ ମୁଁ ତାଙ୍କୁ ଏଞ୍ଜେଲ୍ ବୋଲି ଡାକେ। ମୋ ଫୋନ୍ରେ ତାଙ୍କ ନାଁ ଏଞ୍ଜେଲ୍ ବି ହିଁ ସେଭ୍ ଅଛି।
ସେଥିପାଇଁ କାଫି ପୋଷ୍ଟରେ କ୍ୟାପସନରେ ଏଞ୍ଜେଲ ଥାଏ।
Angel, yeah, right.
ସବୁ ଜ୍ୟୋତିଙ୍କ ପାଇଁ ଥାଏ।
ୟେସ୍।
କାହିଁକି ତାଙ୍କୁ ଏଞ୍ଜେଲ ବୋଲି କହୁଛନ୍ତି? ଲାଇଫ୍ ଚେଞ୍ଜ ହେଇଗଲା କିଛି ଆସିଲା ପରେ?
ୟା, ଡେଫିନେଟଲି। ମୋତେ ନା ରିଲେସନସିପ୍ରେ ଆଜିକାଲି ଯେଉଁ ଝଗଡ଼ା, ବ୍ରେକଅପ୍, ଦେନ୍ ଅନ୍ୟ ଦେଖୁଛି ନା ସାଙ୍ଗମାନେ ଭଲ ପାଉଛନ୍ତି, ବାହା ହେଉଛନ୍ତି, ତାପରେ ଡିଭୋର୍ସ ହେଉଛି, ତାପରେ କିଛି ଜଣ ରିଲେସନରେ ଆସୁଛନ୍ତି, ତାପରେ ତାଙ୍କର ମନ ଭରିଗଲେ ବ୍ରେକଅପ୍ ହେଇଯାଉଛି। ଏଇସବୁ ଦେଖି ଦେଖି ମୋର ଗୋଟେ ରିଲେସନସିପ୍ରୁ ଟ୍ରଷ୍ଟ ଉଠି ଯାଇଥିଲା। ବଟ୍ ସେ ଲୋକ ଆସିବା ପରେ ମୋ ଲାଇଫ୍ରେ ସେଇଟା ମାନେ ମୋ ଥଟ୍ ଭୁଲ ବୋଲି ସେ ମୋତେ ପ୍ରୁଫ୍ କରାଇଦେଲେ କି ସମସ୍ତେ ସେମିତି ନୁହନ୍ତି, ସମସ୍ତେ ମାନେ ଧୋକା ଦିଅନ୍ତିନି, ଧୋକେବାଜ ବି ନୁହନ୍ତି। ଆକ୍ଚୁଆଲି ସେ ମୋତେ ଏଇଟା ଶିଖେଇଛନ୍ତି କି ଗୋଟେ ରିଲେସନ୍କୁ ବଞ୍ଚେଇବାକୁ ହେଲେ ନା ବୋଥ୍ ସାଇଡ଼୍ରୁ ଏଫର୍ଟସ୍ ଦରକାର। ତ ମୋଠୁ ବେଶୀ ସମଝଦାର ସିଏ, ତ I think.
ଆଚ୍ଛା, ତାଙ୍କର କିଛି ମୁଭି ଦେଖିଛନ୍ତି ଆପଣ?
ୟେସ୍, ଡଟ୍ ପେନ୍ ମୁଭି ଦେଖିଛି, ବିଭ୍ରାନ୍ତ ଦେଖିଛି। ହଁ, ନିଝୁମ ରାତିର ସାଥୀ। ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନ ଠୁ ଯତନରେ ରଖିବି ତତେ ସାଇତି, ତୋ ବିନା ମୋ ବିନା କେହି ତ ବୁଝେନା, ସମ୍ପର୍କ ଆମର ଏମିତି ଏମିତି, ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ।
ମାନେ ଏବେଠୁ ସତରେ ସେ ଜୀବନ ସାଥୀ ବି ହେଇଗଲେ, ଆଉ ସେଥିପାଇଁ ସେ କେତେ ଫିଲ୍ ସହିତ ଗୀତଟି ଗାଉଛନ୍ତି ଦେଖନ୍ତୁ। ଆଚ୍ଛା, ଆମରି ମାଧ୍ୟମରେ ଗୋଟେ "ହେଇ ବାବା, I love you" କରିକି କିଛି କହିବେ?
ହେଇ ଏଞ୍ଜେଲ୍।
କିଛି କହିବାକୁ ଚାହିଁବେ ଯଦି ମୁଁ ଆଜି କିଛି ବି, ଯାହା ବି ମନରେ ଅଛି।
ମୁଁ କେବେ ଭାବିନଥିଲି କି ମୁଁ ତାଙ୍କୁ ମ୍ୟାରେଜ୍ କରିପାରିବି। ଯେତେବେଳେ ପ୍ରସ୍ତାବ ଆସିଲା, ମୁଁ ଡରି ଯାଇଥିଲି କି ୟାର ତାଙ୍କର ମେ ବି କିଛି ଥିବ କାହା ସହିତ। ଆଜିକାଲି ସମସ୍ତେ ଲଭ୍ ରିଲେସନସିପ୍ରେ ରହୁଛନ୍ତି, ଏଇଟା ଗୋଟେ କମନ୍ ଜିନିଷ। ତ ମୁଁ ଭାବିଲି କି I think ସିଏ ମନା କରିବେ ବାହାଘର ପାଇଁ, ବଟ୍ ନାଇଁ, ମୁଁ ମାନେ ଏ ଜାଗା ପର୍ଯ୍ୟନ୍ତ ଆସିପାରିବି ମୁଁ କେବେ ଭାବିନଥିଲି। So thank you, Angel, I love you.
ତ ନିହାତି ଭାବରେ ଅନେକ କଥା ତ ବାକି ରହିଲା। ଜୀବନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଜ୍ୟୋତି ଏବଂ ସିମରନଙ୍କର। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ ଯେ ଦୁଇ ଜଣ ଜୀବନ ସାରା ସବୁବେଳେ ସାଙ୍ଗରେ ରୁହନ୍ତୁ। ମୁଁ ରହୁଛି ଏବେ, ନମସ୍କାର।